କୁଆଡ଼େ ଗଲା ସାତକୋଶିଆ ବାଘୁଣୀ? ଦେଢ଼ ମାସ ହେଲା ଏକମାତ୍ର ବାଘୁଣୀର ପତ୍ତା ପାଉନି ବନ ବିଭାଗ। ବାଘୁଣୀ ନିଖୋଜ ହୋଇଯିବା ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ସେପଟେ ପିସିସିଏଫ୍ କହିଛନ୍ତି, ବାଘୁଣୀ ଜୀବିତ ଅଛି। ବାଘ ଗଣନା ଯୋଗୁଁ କ୍ୟାମେରା କମ୍ ଥିବାରୁ ତା ଗତିବିଧି ଜଣାପଡୁନାହିଁ। ସାତକୋଶିଆର କୋର୍ ଏରିଆରେ କିଛି ତୃଣଭୋଜୀ ପ୍ରାଣୀଙ୍କ ଶିକାର ହେଉଛି, ଯାହା ବାଘୁଣୀ ବଞ୍ଚିଥିବା ନେଇ ପ୍ରମାଣ କରୁଛି।
ବାଘୁଣୀ ପାଇଁ ବାଉଳା ବନ ବିଭାଗ। ସାତକୋଶିଆରୁ ହଜିଗଲା ଶେଷ ସନ୍ତକ। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରୁ ନିଖୋଜ ହୋଇଯାଇଛି ଏକମାତ୍ର ବାଘୁଣୀ। ଦେଢ଼ ମାସ ଧରି ବନ ବିଭାଗ ବୟସ୍କ ବାଘୁଣୀର ପତ୍ତା ପାଉନି। ଏପରିକି ବାଘୁଣୀର ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ ଖଞ୍ଜା ଯାଇଥିବା କ୍ୟାମେରାରେ ମଧ୍ୟ କଏଦ ହେଉନି ଚିତ୍ର। ଶେଷଥର ପାଇଁ ଗତ ନଭେମ୍ବର 23 ତାରିଖରେ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହୋଇଥିଲା ଏହି ରୋଗିଣୀ ବାଘୁଣୀ। 2004ରେ 18ଟି ମହାବଳ ବାଘ ଥିବା ସାତକୋଶିଆ ଅଭୟାରଣ୍ୟ ଏବେ ବାଘଶୂନ୍ୟ ହେବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ତୁରନ୍ତ ଏହି ବାଘ ବିଷୟରେ ବିଭାଗ ତଥ୍ୟ ପ୍ରକାଶ କରିବା ଦରକାର ବୋଲି ଦାବି କରିଛନ୍ତି ବିଶେଷଜ୍ଞ।
ଗୋଟିଏ ତ ବାଘ ଅଛି ସେଠି, ତେଣୁ ସେ ଯେଉଁ ଅଞ୍ଚଳରେ ଦେଖ, କାହିଁକିନା ତାର ତ କମ୍ପିଟିଟର ନାହାନ୍ତି। କମ୍ପିଟିଟର ଥିଲେ ଆମେ ଭାବିବା ଯେ କେଉଁଠି ଟେରିଟୋରିଆଲ ଫାଇଟ୍ରେ ସେ ମରିଗଲା।
ସେ ବାଘ କ୍ୟାମେରା ଟ୍ରାପ୍ରେ ଆସୁନି କି ପଗମାର୍କ ତାର ଆସୁନି କି ଆମର ବନ ବିଭାଗର କର୍ମଚାରୀମାନେ ତାକୁ ଡାଇରେକ୍ଟ ତାର କୌଣସି ଏଭିଡେନ୍ସ ପାଉନାହାନ୍ତି। ଏଭଳି କ୍ଷେତ୍ରରେ ତାର ଯଦି ମୃତ୍ୟୁ ହେଇଥାଏ, ତାର କାର୍କାସ୍ ଡିଟେକ୍ଟ କରି ତାର ଅନୁସନ୍ଧାନ କରିବା ଦରକାର, ତଦନ୍ତ କରିବା ଦରକାର କିଭଳି ଭାବରେ ବାଘଟି ମୃତ୍ୟୁବରଣ କରିଛି।
ବାଘୁଣୀ ଜୀବିତ ଅଛି ଓ ଅନ୍ୟ କେଉଁ ଅଞ୍ଚଳକୁ ଚାଲିଯାଇଥିବା ଅନୁମାନ କରୁଛି ବନ ବିଭାଗ। ରାଜ୍ୟରେ ଚାଲିଥିବା ବାଘ ଗଣନା କାର୍ଯ୍ୟକ୍ରମ ଯୋଗୁଁ କ୍ୟାମେରା ସଂଖ୍ୟା ହ୍ରାସ କରାଯାଇଥିବା ଯୋଗୁଁ ବାଘକୁ ଠାବ କରାଯାଇ ପାରୁନାହିଁ ଓ କୋର୍ ଏରିଆରେ କିଛି ତୃଣଭୋଜୀ ପ୍ରାଣୀଙ୍କ ଶିକାର ବାଘୁଣୀ ବଞ୍ଚିଥିବା ନେଇ ପ୍ରମାଣ କରୁଛି ବୋଲି କହିଛନ୍ତି ପିସିସିଏଫ୍।
ନାଇଁ, ସେମିତି କିଛି ତାର ମାନେ ଅଘଟଣା ହେବାର ତ କିଛି ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। କିନ୍ତୁ ସେଟା ଠିକ୍ କଥା ଯେ ମାସେ ଉପରେ ହେଇଗଲାଣି, ତାକୁ ଆଉ ଟ୍ରେସ୍ ହେଇପାରିନାହିଁ। ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି। ସେ କ୍ୟାମେରା ଗୁଡ଼ାକ ଅଣାଯାଉଛି। ସେ କ୍ୟାମେରା ଗୁଡ଼ା ଲଗାଇଲେ ଆଉ ଥରେ ମିଳିପାରେ।
ସାତକୋଶିଆରେ ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ 2018 ମସିହାରେ ପ୍ରଥମ ଥର ଦେଶରେ ଆରମ୍ଭ ହୋଇଥିଲା ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକ୍ରିୟା। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ଗୋଟିଏ ବାଘ ଶିକାରୀଙ୍କ ଫାଶରେ ଆସି ପ୍ରାଣ ହରାଇଲା ଓ ଅନ୍ୟ ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ମଧ୍ୟପ୍ରଦେଶ ଫେରାଇବା ପାଇଁ ବାଧ୍ୟ ହୋଇଥିଲେ ସରକାର।
ଏବେ ବହୁଦିନ ଧରି ସାତକୋଶିଆରେ ରହିଆସୁଥିବା ଏହି ଏକମାତ୍ର ବାଘୁଣୀ ନିଖୋଜ ହେବା ବନ୍ୟପ୍ରେମୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏପରିକି ବ୍ୟାଘ୍ର ଶୂନ୍ୟ ହେବା ପରେ 796 ବର୍ଗ କିଲୋମିଟର ବ୍ୟାପୀ ଜଙ୍ଗଲ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା ହରାଇବା ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।